ସ୍କୁଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ସରକାରଙ୍କ ଚିନ୍ତା। ଭଙ୍ଗାଯିବ ଅସୁରକ୍ଷିତ ଓ ଜରାଜୀର୍ଣ୍ଣ କୋଠା। ସାରା ରାଜ୍ୟରେ ଯେଉଁ ଯେଉଁ ସ୍କୁଲ ଓ ଶିକ୍ଷା କାର୍ଯ୍ୟାଳୟ ପରିସରରେ ଅସୁରକ୍ଷିତ କୋଠା ରହିଛି, ସେଗୁଡ଼ିକୁ ଭାଙ୍ଗିବା ପାଇଁ ନୋଟିସ୍ କରିଛି ଗଣଶିକ୍ଷା ବିଭାଗ। ସାଇବର ଠକେଇ ମାମଲାରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରେ ବଡ଼ ଧରଣର ରେଡ୍। ଗତକାଲି ମଧ୍ୟରାତ୍ରିରେ ଧର୍ମଶାଳା ଥାନା ପୋବଳ ଗାଁରେ କଟକ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଧର୍ମଶାଳା ପୋଲିସ ମିଳିତ ଚଢ଼ାଉ କରିଛନ୍ତି। ସାଇବର ଠକେଇ ମାମଲାରେ ଆର୍ଥିକ କାରବାର ନେଇ ପୋବଳ ଗାଁର ସରୋଜ ଜେନାଙ୍କ ଘରେ ଚଢ଼ାଉ ହୋଇଛି। 25 ଲକ୍ଷ ଟଙ୍କା ଜବତ କରିଛି କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ ସରୋଜଙ୍କ ସହିତ ଲିଙ୍କ ଥିବା 3 ଜଣଙ୍କୁ ଅଟକ ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ଉଠାଇ ନେଇଥିବା ସୂଚନା ମିଳିଛି। ଗତକାଲି ରାତି 11ଟାରୁ 3ଟା ପର୍ଯ୍ୟନ୍ତ ଚଢ଼ାଉ କରାଯାଇଥିଲା। ତେବେ ଅନୁସନ୍ଧାନ ଚାଲିଥିବାରୁ ଅଟକଙ୍କ ନାମ ପୋଲିସ ଗୋପନ ରଖିଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ କନିଷ୍ଠ କିରାଣୀଙ୍କ ଆତ୍ମହତ୍ୟା। ବେକରେ ଗାମୁଛା ଦେଇ ଆତ୍ମହତ୍ୟା କରିଥିବା ସୂଚନା। ଯୁବକ ଜଣକ ଆଳୁପୁରସ୍ଥିତ ନିଜ ଘରେ ଆତ୍ମହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ସମରଜିତ ପ୍ରଧାନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କନିଷ୍ଠ କିରାଣୀ ଭାବେ କାମ କରୁଥିଲେ। ଆଜି ସୋରରେ ବାଲେଶ୍ୱର ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ସୋର ଅନନ୍ତପୁର ଘରୋଇ ବସ୍ ମାଲିକ ସଂଘ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବାଲେଶ୍ୱର ଆଞ୍ଚଳିକ ପରିବହନ ଜୁନିୟର ଏମ୍ଭିଆଇ ଦେବସ୍ମିତା ନାୟକ ଏବଂ ଦିନେଶ ରଞ୍ଜନ ବେହେରା ଯୋଗ ଦେଇଥିଲେ।
ଆୱାରନେସ୍ ପ୍ରୋଗ୍ରାମ ବର୍ଷ ବର୍ଷ ଧରି କରିବାକୁ ପଡ଼ିବ, ସବୁବେଳେ ଲୋକଙ୍କୁ ଆୱେର୍ କରିବାକୁ ପଡ଼ିବ। ଯେହେତୁ ସବୁଠୁ ଅଧିକ ଜୀବନ ଓଡ଼ିଶାରେ ରାସ୍ତା ଆକ୍ସିଡେଣ୍ଟ ଯୋଗୁଁ ଯାଉଛି, ସେଥିପାଇଁ ବର୍ଷ ସାରା ହିଁ ଆମର ଆୱାରନେସ୍ ପ୍ରୋଗ୍ରାମ ଆରଟିଓ ତରଫରୁ ଚାଲିଛି। କିନ୍ତୁ ଯେହେତୁ ଆମେ ସଡ଼କ ସୁରକ୍ଷା ମାସ ସେଲିବ୍ରେଟ୍ କରୁଛେ, ସେଥିପାଇଁ ଆମେ ଏଇ ମାସରେ ଟିକେ ଆୱାରନେସ୍ ଉପରେ ଅଧିକ ଏମ୍ଫାସିସ୍ ଦେଉଛୁ।
କାର୍ଯ୍ୟକ୍ରମରେ ସୋର ଘରୋଇ ବସ୍ ମାଲିକ ସଂଘର ସଭାପତି ପୁରୁଷୋତ୍ତମ ବେହେରା, ସମ୍ପାଦକ ଅଭିଷେକ ବେହେରା, ବସଷ୍ଟାଣ୍ଡ ସୁପରଭାଇଜର ଅନିଲ କୁମାର ଧଳ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସୋର ଅନନ୍ତପୁର ଘରୋଇ ବସ୍ ମାଲିକ ସଂଘ କାର୍ଯ୍ୟାଳୟରୁ ରାଲି ବାହାରି ବଜାର ପରିକ୍ରମା କରିଥିଲା। ଏହି ଅବସରରେ ଲୋକଙ୍କୁ ସଚେତନତା କରାଯାଇଥିଲା।
ସୋର ନାରାୟଣୀ ଆଇଟିଆଇର ପିଲାମାନେ ଏବଂ ସୋର ଅନନ୍ତପୁର ଘରୋଇ ବସ୍ ମାଲିକର ସମସ୍ତ ମାଲିକ ଏବଂ ସୋରବାସୀମାନଙ୍କ ସହଯୋଗରେ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ଯେଉଁଥିରେ କି ସଚେତନତା ଲୋକମାନଙ୍କ ଭିତରେ ରହିବ। ସେହି ବାବଦରେ ଆମର ସୋର ମିଡିଆ ଭାଇମାନଙ୍କର ବି ସହଯୋଗ, ସମସ୍ତଙ୍କର ସହଯୋଗ ନେଇକି ଆମେ ଏଇ ପ୍ରୋଗ୍ରାମଟା କାର୍ଯ୍ୟକର୍ତ୍ତା କରୁଛୁ।
ଚାନ୍ଦବାଲି ଏନ୍ଏସି କୁଚିଲାଆଡ଼ିଆ ଗାଁରେ ଗତକାଲି ବିଳମ୍ବିତ ରାତିରେ ଲାଗିଲା ନିଆଁ। ଗୋଟିଏ ବଖରା ଘର ସମ୍ପୂର୍ଣ୍ଣ ଜଳି ଯାଇଥିବା ସୂଚନା। କୁଚଡ଼ା ଆଡ଼ିଆ ଗାଁର ବୃଦ୍ଧ କୃଷ୍ଣ ନାୟକ ଏବଂ ତାଙ୍କ ପତ୍ନୀ ରାତିରେ ଶୋଇଥିବା ବେଳେ ନିଆଁ ଲାଗିଲା। ତେବେ ଉଭୟ ସୁରକ୍ଷିତ ଥିବା ଜଣାପଡ଼ିଛି।
ବାପା ଆସି ହଠାତ୍ ଡାକିଲେ, ନିଆଁ ଲାଗିଗଲା, ବୁଝିଲେ। ଆମେ ଆସି ଦେଖିଲା ବେଳକୁ ନିଆଁଟା ମଥାନରେ ସାରିଲାଣି। ଲିଭଉ ଲିଭଉ ଫାୟାର ବ୍ରିଗେଡ଼ ଡାକୁ ଡାକୁ ନିଆଁ ଧରିକି ଜଳି ସାରିଲାଣି। ଆଡ଼େ ଆସିଲା କିଛି ନାହିଁ, ସବୁ ଜଳିଗଲା।
ଡିଜିଟାଲ ଶିକ୍ଷା ପାଇଁ ମିଳିଥିଲା ଟାବ୍ଲେଟ୍, ବର୍ତ୍ତମାନ ପଡ଼ି ପଡ଼ି ଖତ ଖାଉଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଅଧିକାଂଶ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାର ଟାବ୍ଲେଟ୍ ଯୋଗାଇ ଦେଇଥିଲେ। ତେବେ କୌଣସି ବ୍ୟବହାରରେ ନ ଆସି ବର୍ତ୍ତମାନ ଖତ ଖାଉଛି।
ସେ ଟାବଲେଟ୍ ଦ୍ୱାରା ଆମେ ପାଠ ପଢ଼ିବାକୁ ଟିକେ ଅସୁବିଧା ହେଉଛି। ଯାହା ହଉ, ଆମକୁ ଯଦି ନେଟୱାର୍କ ସୁବିଧା ହେଇଥାନ୍ତା, ନହେଲେ ସ୍କୁଲରେ ଯଦି ୱାଇଫାଇ କ'ଣ ସୁବିଧା ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଦେଇଥାନ୍ତା, ତେବେ ଆମେ ଟିକେ ଉପକୃତ ହେଇଥାନ୍ତୁ। ପିଲାଙ୍କୁ କୌଣସି ମାଧ୍ୟମରେ ହଉ ନା ଅନଲାଇନରେ ସବୁ କିଛି ଦେଖେଇ ପାରିଥାନ୍ତୁ। ଆଜିର ଯୁଗରେ ଯେଉଁ ଅନଲାଇନ୍ ମାଧ୍ୟମରେ ଯାହା ସବୁ ଯାକ କୁହାହେଉଛି, ଏଆଇ ମାଧ୍ୟମରେ ସବୁ କିଛି ଆମେ ଦେଖେଇ ପାରିଥାନ୍ତୁ।
ବର୍ଷେ ଭିତରେ ଟାବ୍ଲେଟ୍ ଖରାପ ହୋଇପଡ଼ିଛି। କେଉଁଠି ନେଟୱାର୍କ ନାହିଁ ତ କେଉଁଠି ସିମ୍ କାର୍ଡ ଦିଆଯାଇ ନଥିବା ଅଭିଯୋଗ ହୋଇଛି। ଯେଉଁ ଠିକା ସଂସ୍ଥା ଏହି ଟାବ୍ଲେଟ୍ ଯୋଗାଇଛି, ତାର ଆଉ ଦେଖା ଦର୍ଶନ ନାହିଁ। ଜିଲ୍ଲାର ଆନୁମାନିକ ଭାବେ 2000ରୁ ଅଧିକ ଟାବ୍ଲେଟ୍ ଦିଆଯାଇଛି, ଯାହା ଆଜି କାମରେ ନ ଲାଗି ଖତ ଖାଉଛି।
ମୁଁ କିଛି ସେଇଟା ଟ୍ରେନିଂ ଦିଆହେଇନି, ଖାଲି ଯାହା ଯେତେବେଳେ ଦେବାଟା ଦିଆହେଇଯାଇଥିଲା। ତାପରେ ତା ବିଷୟରେ କ'ଣ କରିବା ପାଇଁ, ଯେତେବେଳେ ୟୁଜ୍ କରାହେବ, କ'ଣ କରାହେବ, ସେଇଟା ପାଇଁ ବୋଲି ଆମକୁ ପ୍ରିପେୟାର କରିବା ପାଇଁ ହେଲେ ଟ୍ରେନିଂ ଦିଆହେବ, ତାପରେ କ'ଣ କରାହେବ କୁହାଯାଇଥିଲା। କାହିଁ କିଛି ହେଇନି।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ନୂଆ ବଗିଚା ଚାରା ରୋପଣ କାମରେ ମହାଦୁର୍ନୀତି। ଉଦ୍ୟାନ ବିଭାଗରେ ଦୁର୍ନୀତି ପାଇଁ ଚାଷୀ ହତାଶ। 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ପରେ ମଧ୍ୟ ବଗିଚାରେ ଗଛ ନାହିଁ। ଏନେଇ ତଦନ୍ତ ଦାବି କରିଛନ୍ତି ଚାଷୀ।
2024ରେ ଗଛ ନାହିଁ, ତାପରେ 25ରେ ବି ଆଜ୍ଞା ଗଛ ନାହିଁ। ଏଇଟା 26 ସରିଯାଉଛି ଆଜ୍ଞା, ଗଛ ନାହିଁ। ବୋରିଂ ଖୋଳା ହେଇଛି, କିନ୍ତୁ ସେ ବୋରିଂ ବି କାମ ହେଇନାହିଁ। ଆଉ ପଡ଼ିଆ ଏଇ ବାଡ଼ ଦିଆହେଇଛି, ଏ ବାଡ଼ ବି ପଡ଼ିଯିବ। ଆଉ ଏଠି ଆମେ ତ ଚାଷୀମାନେ ଖାଲିଟା ବେକାର, ଆମେ ଗଛ ଦେଖିପାରିଲୁନି।
ଚମ୍ପୁଆ ବ୍ଲକ ଜଜପସି ପଞ୍ଚାୟତ ବଳାଗାଁରେ 2024 ମସିହାରେ ନୂଆ ବଗିଚା ଚାରାରୋପଣ ଯୋଜନାରେ ଦୁର୍ନୀତି ହୋଇଥିବା ଅଭିଯୋଗ। 18 ଚାଷୀଙ୍କ 7.29 ହେକ୍ଟର ଜମିରେ କାଜୁ ଚାରା ଲଗାଇ ବଗିଚା ସୃଷ୍ଟି ପାଇଁ ଅନୁଦାନ ମିଳିଥିଲା। ତେବେ ବାଡ଼ ବୁଜି ନଥିବାରୁ ବର୍ତ୍ତମାନ ଗଛଗୁଡ଼ିକ ଗାୟବ ହୋଇଯାଇଛି।
ଗଛ ନ ଲଗେଇଲେ 24 ମସିହାଟା ବିତିଗଲା ଆଜ୍ଞା, 25 ମସିହାରେ ଆସିକି ଗଛ ଲାଗିଲା। ଗଛ ଲାଗିଲା ପରେ ଆଜ୍ଞା ଏ ବର୍ଷ 25 ମସିହା ଲାଷ୍ଟ ବେଳକୁ ଅକ୍ଟୋବର ମାସରେ ଆଜ୍ଞା ମାନେ ଜାଲି ଦେଇଛନ୍ତି।
ଗଛ କେତେ ଅଛି?
ଗଛ ଆଜ୍ଞା 50-60 ଖଣ୍ଡେ ଗଛ ହେବ, ବେଶୀ ହେବ ନାହିଁ।
ଆସିକିରି ସେମାନେ ଦେଖାଶୁଣା କରୁଛନ୍ତି?
ନାଇଁ ଆଜ୍ଞା, ଯେଉଁଦିନ ଆସନ୍ତି ତାଙ୍କର ଆଜ୍ଞା ସେ ଚୁପେ ଚୁପେ ପଳଉଛନ୍ତି, ଏଠି କେହି ଆସୁନାହିଁ, ଆମେ ଜାଣିପାରୁନାହିଁ।
କପ୍ତିପଦା ଉପଖଣ୍ଡକୁ ରେଳ ସଂଯୋଗୀକରଣ ଦାବିରେ ଗର୍ଜିଲା ବିଜେଡି। ଉଦଳା ହାଇସ୍କୁଲ ଛକରେ ବିଜେଡି ପକ୍ଷରୁ ଗଣଧାରଣା। ଉଦଳା ବିଜେଡିର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ନେତୃତ୍ୱରେ ବିଜେଡି ପକ୍ଷରୁ ରେଳ ସଂଯୋଗୀକରଣ ଦାବି ନେଇ ରାଜରାସ୍ତାରେ ଗର୍ଜିଛି।
ଯେ ନୀଳଗିରିରୁ ଟାଟାନଗର ରେଳ ହେବ, ଏ ରେଳ ଆମ ଦରକାର ନାହିଁ। ଆମକୁ ଡବଲ ରୋଡ଼ରେ ଡବଲ ଇଞ୍ଜିନ୍ ବାଲା ସଂଯୋଗ କରନ୍ତୁ। ଭଦ୍ରାଚଳମ ଏବଂ ଖଡ଼ଗପୁର ଭାୟା ଉଦଳା, ଆନନ୍ଦପୁର, ବାରିପଦା, ଶରତ, ଏଇଟା କନେକ୍ସନ୍ ହେଲେ ଲୋକମାନେ ଉପକାର ପାଇପାରିବେ।
ଖଡ଼ଗପୁରଠାରୁ ଯାଜପୁର ରୋଡ ଭାୟା ଉଦଳା ହୋଇ ସଂଯୋଗୀ କରିବାକୁ ପୂର୍ବରୁ ଦାବି ହୋଇଛି। ହେଲେ ଏବେ ନୀଳଗିରିରୁ ଉଦଳା ରେଳ ସଂଯୋଗୀକରଣ ନେଇ ଏକ ବିଜ୍ଞପ୍ତି ବାହାରିଥିବା ବେଳେ ବିଜେଡି ତାହାକୁ ବିରୋଧ କରିଛି। ବିଜେଡି ପକ୍ଷରୁ ଡବଲ ଇଞ୍ଜିନ୍ ସରକାର କପ୍ତିପଦା ଉପଖଣ୍ଡବାସୀଙ୍କୁ ଭକୁଆ ବନାଉଥିବା ଅଭିଯୋଗ କରାଯାଇଛି।
ଆଗାମୀ ଦିନରେ ଯେତିକି ବେକାର ଯୁବକ ଯୁବତୀ ସମସ୍ତେ ଅଛନ୍ତି, ସେମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରିବେ ଏବଂ ଖୁବ୍ କମ୍ ପଇସାରେ ଗମନାଗମନର ସୁବିଧା ହୋଇପାରିବ। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆମର ଏ ଦାବିକି ନ୍ୟାଯ୍ୟ ଦାବି ଭାବି ସରକାର ଆକୁ ଗ୍ରହଣ କରନ୍ତୁ ଏବଂ ଏ ରେଳ ସଂଯୋଗକୁ ଯାଜପୁରରେ କନେକ୍ସନ୍ କରାଯାଉ। ଏଥିରେ ଆମେ ଉପକୃତ ହେବା ଏବଂ ଅନେକ ଲୋକ ଏଥିରେ ଉପକୃତ ହେବେ।
ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନବରଙ୍ଗପୁର ଜିଲ୍ଲା ଗସ୍ତ କରିଛନ୍ତି। ଏ ଅବସରରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଉମରକୋଟ ବ୍ଲକର ଷ୍ଟାଡିୟମରେ ଉମରକୋଟ ପୌରପାଳିକା ପକ୍ଷରୁ ଆୟୋଜିତ ସାମୂହିକ ବନ୍ଦେ ମାତରମ୍ ଗାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଦେଶଭକ୍ତି ଜାଗ୍ରତ କରିବ ଏବଂ ଦେଶ ମାତୃକା ପାଇଁ କାମ କରିବା ପାଇଁ ସେ ସବୁ ସମୟରେ ଆମକୁ ଆହ୍ୱାନ କରୁଥିବ। ଆଜି ଆମେ ସମସ୍ତେ ତାର ସ୍ମୃତିଚାରଣ କରୁଛେ। ଏଠି ସମସ୍ତେ ତାର ବନ୍ଦେ ମାତରମ୍ ଗାନ ମାଧ୍ୟମରେ ପୁଣି ଥରେ ଆମ ସମସ୍ତଙ୍କୁ ଦେଶ ଭକ୍ତି ସହ ଆମ ଭିତରେ ଆଗାମୀ ଦିନରେ ବି ଦେଶ ପାଇଁ, ରାଷ୍ଟ୍ର ପାଇଁ କିଛି।
ରାଉରକେଲାରେ ବିମାନ ଦୁର୍ଘଟଣା ପରେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପାଇଲଟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି। 10 ଦିନ ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପାଇଲଟ। ଫେରିବା ବେଳକୁ ତାଙ୍କୁ ହସ୍ପିଟାଲ ପକ୍ଷରୁ ସମ୍ବର୍ଦ୍ଧିତ କରିବା ସହିତ ବିଦାୟ ଦିଆଯାଇଥିଲା।
Recovered well and I believe my fellow passengers, travelers of the same aircraft, वो सभी के सभी अच्छे से रिकवर कर रहे हैं एंड वे अपने अपने घर को जाएंगे, अपने फैमिली मेम्बर्स से मिलेंगे। This is what I wish and pray for. मैं वहाँ से रिलेटेड कोई भी इंफॉर्मेशन आपको ऐसे नहीं शेयर कर पाऊँगा।
କେକ୍ କାଟି ଫୁଲ ଦେଇ ହସ୍ପିଟାଲରୁ ଘରକୁ ପଠାଇ ଦିଆଯାଇଛି। ତେବେ ଗ୍ରାମବାସୀ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି ପାଇଲଟ। ନବୀନ କଡ଼ାଙ୍ଗଙ୍କ ମୁଣ୍ଡ ସହିତ ପିଠି, ମୁହଁ ଏବଂ ହାତ ଗୋଡ଼ରେ ଆଘାତ ଲାଗିଥିଲା। ଅସ୍ତ୍ରୋପଚାର ପରେ ଆଜି ସୁସ୍ଥ ହୋଇଛନ୍ତି ପାଇଲଟ ନବୀନ କଡ଼ାଙ୍ଗା।
Authorities are there, they are looking into the matter and वो जैसे भी उसमें कुछ भी आता है तो there are people working for this और वो आपको आराम से अपने आप से ब्रीफ हो जाएगा। हमें अपना काम करना होता है, हम अपना काम करते हैं। This is what our job is to fly safe. बाकी बचना बचाना ना बचाना ये तो भगवान के हाथ में है। हमें भी लोगों ने मदद की है, गांव वालों ने मदद की है।
ବିଶ୍ୱ ପ୍ରସିଦ୍ଧ ଜୈବମଣ୍ଡଳ ଭିତରକନିକା ଜାତୀୟ ଉଦ୍ୟାନ ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଚାଲିଛି ଡଲଫିନ୍ ଗଣନା। ଆଜି ଗଣନା ସମୟରେ ବାବୁବାଲି ନିକଟରେ ଶତାଧିକ ଡଲଫିନ୍ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ସ୍ଥାନରେ ଏତେ ସଂଖ୍ୟାର ଡଲଫିନ୍ ଦେଖାଯିବା ଭିତରକନିକା ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି।
ଚାରିଟା ରେଞ୍ଜରେ ନଅଟା ସେଗମେଣ୍ଟସ୍ କରୁଛନ୍ତି। ନଅଟା ସେଗମେଣ୍ଟସ୍ଙ୍କ ଲିଷ୍ଟ ଅଛି, ମୁଁ I share the list with you.
ସେ ନଅଟା ସେଗମେଣ୍ଟରେ ନଅଟା ଟିମ୍ ଅଛି। ଗୋଟେ ଗୋଟେ ଟିମ୍ ଗୋଟେ ଗୋଟେ I mean ଷ୍ଟ୍ରେଚ୍ରେ ଗଣନା କରିବି और ଦେଖିବି କେତେ ଇଏ ଡଲଫିନ୍ ଅଛି କରିକି ଆସେସ୍ କରିବି।
ନନ୍ଦନକାନନ ବନ୍ୟପ୍ରାଣୀ ଅଭୟାରଣ୍ୟ ଏବଂ ଏହାର ଆଖପାଖ ଆର୍ଦ୍ରଭୂମିରେ ମଧ୍ୟ ଶୀତକାଳୀନ ଜଳପକ୍ଷୀ ଗଣନା କରାଯାଇଛି। ଗଣନା କାର୍ଯ୍ୟ ପାଇଁ 9ଟି ସର୍ବେକ୍ଷଣ ଦଳ ଗଠନ କରାଯାଇଥିଲା। ମୋଟ 55 ଜଣ ପକ୍ଷୀ ବିଶେଷଜ୍ଞ, ଛାତ୍ରଛାତ୍ରୀ ଏବଂ ନନ୍ଦନକାନନର ଅଧିକାରୀ ଭାଗ ନେଇଥିଲେ। ଅଭୟାରଣ୍ୟ ମଧ୍ୟରେ ଥିବା କାଞ୍ଜିଆ ହ୍ରଦ, କିଆଖଣି ହ୍ରଦ, ବଡ଼ବାଙ୍କ ପାଟ ଏବଂ କଟୁରୀଘାସ ପାଟ ସହିତ ଚୁଡ଼ଙ୍ଗ ରିଜର୍ଭ ଫରେଷ୍ଟ ଏବଂ କୃଷ୍ଣନଗର ଜଙ୍ଗଲରେ ଥିବା ଅନେକ ଜଳାଶୟର ସର୍ବେକ୍ଷଣ କରାଯାଇଥିଲା। ଗଣନାରେ 72 ପ୍ରଜାତିର ମୋଟ 2727 ଜଳପକ୍ଷୀ ରେକର୍ଡ କରାଯାଇଥିଲା। ମାଲକାନଗିରି ଜିଲ୍ଲାର ବିଭିନ୍ନ ଜଳଭଣ୍ଡାରରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। 60 ପ୍ରଜାତିର ପକ୍ଷୀ ଚିହ୍ନଟ କରିଛି ବନ ବିଭାଗ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ମାଲକାନଗିରି ଜିଲ୍ଲାର ବିଭିନ୍ନ ଜଳଭଣ୍ଡାରରେ 10ଟି ପ୍ରଜାତିର ୟୁରୋପିଆନ୍ ପକ୍ଷୀ ଦେଖିବାକୁ ମିଳିଛି।
ଆମର ସତୀଗୁଡ଼ାରେ ହେଇଛି, ଶିବସାଗର ମାଥିଲି, ଚିତ୍ରକୋଣ୍ଡାରେ, MB tank ପଡ଼ିଆରେ, ଅନ୍ୟ ଅନ୍ୟ 9ଟା ଲୋକେସନ୍ସରେ ଏମିତି ହେଇଛି। ବିଦେଶୀ ପକ୍ଷୀ ତାଙ୍କର ସେଇଠି ଯେହେତୁ ଟେମ୍ପରେଚର ଡାଉନ୍ ହେଇଯାଏ, ଫ୍ରିଜିଂ ୱିଣ୍ଟର୍ସକୁ ଆଭଏଡ଼ କରିବା ପାଇଁ ସେମାନେ ଏପଟେ ମାଇଗ୍ରେଟ୍ କରନ୍ତି। ଆଉ ଆମର ସତୀଗୁଡ଼ାରେ ତାଙ୍କୁ ଗୋଟେ ଭଲ ହ୍ୟାବିଟାଟ୍ ମିଳୁଛି, ଖାଇବାକୁ ବି ତାଙ୍କୁ ଗୋଟେ ଫିଡ଼ିଂ ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛି ମିଳୁଛି, ତ ସବୁ ବର୍ଡ ସେପଟେ ମାଇଗ୍ରେଟ୍ କରନ୍ତି।
ମରଣଯନ୍ତା ପାଲଟିଛି ଗଜପତି ଜିଲ୍ଲା ଛେଳିଗଡ଼ଠାରୁ ରାମଗିରି ରାସ୍ତା। ଠିକାଦାର ରାସ୍ତା କାମ ନିମ୍ନମାନର କରିଥିବା ଅଭିଯୋଗ ହୋଇଛି। ଫଳରେ ପ୍ରତିଦିନ ଘଟୁଛି ଦୁର୍ଘଟଣା।
ଯିବା ଆସିବା ରାସ୍ତା ଭିତରେ ଅନେକ ଖାଲ ଖମାର ସବୁ ରହିଛି, ଯେଉଁଟାରେ କି ନିଶ୍ଚିତ ରୂପେ ଜଣେ କାଟିବା ପାଇଁ ଯାଇକରି ନିଜେ ମରଣ ଯନ୍ତାରେ ପଡ଼ିଯାଉଛି। ତେଣୁକରି ଆପଣମାନେ ଚେଷ୍ଟା କରନ୍ତୁ ଏଇ କଥାଟା ଯେମିତି ଅନ୍ୟମାନଙ୍କ ପାଖରେ ପହଞ୍ଚିବ, ଯେଉଁ ମାଧ୍ୟମରେ କି ଏ ଯେଉଁ ବ୍ୟବସ୍ଥା ରହିଛି, ଦୁର୍ବ୍ୟବସ୍ଥା ରହିଛି, ତାକୁ ଯେମିତି ସୁବ୍ୟବସ୍ଥାରେ ପରିଣତ କରିପାରିବେ, ଏଇଟା ଆମ ମାଧ୍ୟମରେ ଆମର ଚେଷ୍ଟା।
ଉନ୍ନତମାନର ରାସ୍ତା ନିର୍ମାଣ ପାଇଁ 20 ବର୍ଷ ହେଲା ଦାବି କରୁଛନ୍ତି ଅଞ୍ଚଳବାସୀ। ତଥାପି କୌଣସି ଅଧିକାରୀଙ୍କ ନିଘା ନାହିଁ। କେଉଁଠି ପିଚୁ ଉଠିଯାଉଛି ତ ଆଉ କେଉଁଠି ବଡ଼ ବଡ଼ ଖାଲଖମାରେ ରାସ୍ତା ଭର୍ତ୍ତି ହୋଇଛି।
ଆମର PWD superintendent engineer ସାଙ୍ଗରେ ବି କଥା ହେଇଛି। ସେ ମୋତେ ଯାହା ଜଣାଇଲେ ଯେ ୟାର ଟେଣ୍ଡର ଅଲରେଡ଼ି କଲ୍ ହେଇଯାଇଛି, ଏହାର ବହୁତ ଶୀଘ୍ର ମରାମତିର ରିପେୟାର ମେଣ୍ଟେନାନ୍ସର କାମ ଆରମ୍ଭ ହେବ। ଆଉ ଆଶା କରୁଛି ଯେ ଆସନ୍ତା ସମୟରେ ସେଟା ହେଇଯିବ, ସେ ଯେଉଁ ଗ୍ରିଭାନ୍ସ ହେଉଛି ସେଟା ଡିସ୍ପୋଜ୍ ହେଇଯିବ।
କଟକ ପାରାଦୀପ ଦୋଛକିରେ ରାସ୍ତା ଉପରେ ଛିଡ଼ିଲା 132 କେବି ବିଦ୍ୟୁତ୍ ତାର। ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ରାତି ପ୍ରାୟ 2ଟା 45ରେ ପ୍ରଚଣ୍ଡ ଶବ୍ଦ କରି ଛିଡ଼ି ପଡ଼ିଥିଲା। ରାସ୍ତା ଉପରେ ଥିବା ଟ୍ରକ୍ରେ ବିଦ୍ୟୁତ୍ ତାର ପଡ଼ିଥିଲା। ତେବେ ଡ୍ରାଇଭର ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରେ ରାସ୍ତା ଅବରୋଧ କରାଯାଇ ତାର କଟାଯାଇଥିଲା।
କମଳ ଫମଳ ଧରିକିନା ତାରଟାକୁ ଫାଷ୍ଟ ସାଇଡ଼୍ କଲି। ତାପରେ ସକାଳୁ ପୋଲିସ ଭାଇ ଆମର ଜଣେ ବହୁତ ସାହାଯ୍ୟ କଲେ, ଆସିକି ଗାଡ଼ି ଫାଡ଼ି ଷ୍ଟପ୍ କଲେ। ପ୍ରାୟ 2 ଘଣ୍ଟା ଅଢ଼େଇ ଘଣ୍ଟା ଗାଡ଼ି ଷ୍ଟପ୍ ରହିଲା। ଏନୁ ଇଲେକ୍ଟ୍ରିକ୍ ବାଲା ଆସିକିନା ଗ୍ରିଡ଼ ଇଲେକ୍ଟ୍ରିକ୍ ବାଲା ତାର ଟିକେ ବର୍ତ୍ତମାନ ସାଇଡ଼୍ କଲେ। ଯାହା ହଉ ଜାମ୍ ଏନୁ କ୍ଲିୟର ହେଲା, ଖୁସି ଲାଗୁଛି। କରେଣ୍ଟ ନଥିବା ହେତୁରୁ କୌଣସି ଲୋକକୁ, କେଉଁ ଭାଇମାନଙ୍କୁ କାହାକୁ କିଛି କ୍ଷତିଗ୍ରସ୍ତ ହେଇନି। ଯାହା ହଉ ଏତିକି ଖୁସି ଲାଗୁଛି ଭାଇ।
ଆଜି ସକାଳୁ ପୁରୀ ବନ୍ୟପ୍ରାଣୀ ବିଭାଗ ଅଧୀନରେ ଥିବା ତିନୋଟି ରେଞ୍ଜରେ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ଏହି ଗଣନା 3 ଦିନ ବ୍ୟାପୀ ଚାଲିବ। ତିନୋଟି ରେଞ୍ଜ ଅଧିକାରୀଙ୍କ ସମେତ ମୋଟ 50ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ଏ ଗଣନାରେ ସାମିଲ ହୋଇଛନ୍ତି। ଅସ୍ତରଙ୍ଗର ଦେବୀ, କେଳୁନି ମୁହାଣ, କୁଶଭଦ୍ରା ମୁହାଣ, ପୁରୀର ମଙ୍ଗଳା ମୁହାଣ, ଚିଲିକା ବାଲିହରଚଣ୍ଡୀ ଆଦିରେ ଡଲଫିନ୍ ଗଣନା ଚାଲିଛି।
ଚାରିଟି ଜାଗା ମଧ୍ୟରୁ ଦୁଇଟି ଜାଗାରେ ଆମର ସି ବିଚ୍ରେ ବା ସମୁଦ୍ର ବେଳାଭୂମିରେ ଉଚ୍ଚ ସ୍ଥାନରେ ଚାଲିକିନା ଆମର ଦୁଇଟା ଟିମ୍ ସେମାନେ ଗଣନା କାର୍ଯ୍ୟରେ ଲାଗି ରହିଛନ୍ତି ଏବଂ ଆଉ ଗୋଟେ ଟିମ୍ ଆମେ ବର୍ତ୍ତମାନ ବୋଟ୍ ସାହାଯ୍ୟରେ ଯେଉଁ ଆମର କାଦୁଆ ରିଭର ଅଛି ସେ କ୍ରିକ୍ରେ ଆମେ ଯାଇକି ଗଣନା କାର୍ଯ୍ୟ ଆମେ ସକାଳୁ ଜାରି ରଖିଛୁ ଏବଂ ଆଉ ଗୋଟେ ଟିମ୍ ଆମର ଟ୍ରଲରରେ ସେମାନେ ଦେବୀ ମାଉଥରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଯିବେ ଏବଂ ତାପରେ ଚନ୍ଦ୍ରଭାଗାରୁ ଅରକୁଦା ପର୍ଯ୍ୟନ୍ତ ଯିବେ।
ଦେବୀ ନଦୀରେ ଏବେ ଚାରୋଟି ମୁହାଣ ମେଲୁଛି। ତେବେ ମତ୍ସ୍ୟଜୀବୀଙ୍କ ପାଇଁ କୌଣସି ମୁହାଣ ପଥ ସୁଗମ ନାହିଁ। ସବୁ ମୁହାଣ ପୋତି ହୋଇଗଲାଣି। ସମୁଦ୍ର ଜୁଆର ଠିକ୍ ଭାବେ ନଦୀକୁ ପଶିପାରୁନି। ତେଣୁ ଟ୍ରଲର ଠିକ୍ ଭାବେ ସମୁଦ୍ରକୁ ଯାତାୟାତ କରିବାରେ ବାଧା ଦେଖାଦେଇଛି।
କୌଣସି କାରଣ ବଶତଃ ମାଡ଼ ହେଇକି ନଦୀର ମୁହାଣ ମାନେ ଶୁଖିଯିବାରୁ ସେଇଟା ତା ଉପରେ ଇଏ ହେଇଥିଲା। ଏବଂ ଯଦି ନଦୀର ମୁହାଣ ଯଦି ପ୍ରତିବର୍ଷ ଯଦି ଖୋଳା ହୁଅନ୍ତା କି ଭଲ ମନ୍ଦ ସରକାରଙ୍କ ତରଫରୁ ଯଦି ନଦୀର ମୁହାଣ ଯଦି ଖନନ ଯଦି ହୁଅନ୍ତା, ତାହେଲେ ଏମିତି ବି ଅଘଟଣକୁ ଏଡ଼ାଇ ଦିଆଯାଇପାରନ୍ତା।
ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଦଶରଥପୁର ବ୍ଲକ ଅଞ୍ଚଳର ଚାଷୀ। ସମସ୍ୟା ନେଇ ଦଶରଥପୁରର କୃଷକ ନେତା ଏବଂ ଚାଷୀମାନେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚିଛନ୍ତି।
ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ସହିତ ଦାବିପତ୍ର ଦେଇଛନ୍ତି। ସରକାର ଧାନ ଉଠାଇବାରେ ବିଳମ୍ବ କରୁଥିବାରୁ ଚାଷୀମାନେ ବାଧ୍ୟ ହୋଇ ଅଭାବୀ ବିକ୍ରିର ସାମ୍ନା ହେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି।
ସିଏସ୍ଓଙ୍କୁ ଆମେ କହିଲୁ, ଯଦି ଆମକୁ 2 ଦିନ ଭିତରେ ଅଖା ଆମ ପାଖରେ ପହଞ୍ଚେଇବ, ଆମେ ଅଖା ଧାନ ଦେବୁ, ନାହିଁ ତ ଆମେ ଯୋଉ ଜରି ଅଖାରେ ପ୍ୟାକ୍ କରୁ ସେ ଜରି ଅଖାରେ ଧାନ ଦେବୁ। ଆଉ କଲେକ୍ଟର ସାର୍ କହିଲେ ଯେ ଠିକ ଅଛି, ଆମେ ସନ୍ଧ୍ୟା 8ଟା ବେଳକୁ ମୁଁ ମିଲରଙ୍କୁ ଡାକୁଛି, 10 ଜଣ ମିଲରଙ୍କୁ ଡାକୁଛି, ସିଏସ୍ଓ ରହିବେ, ଆମ 2 4 ଜଣ ଚାଷୀ ରହିବେ, ରହିକି ସେ ବିଷୟରେ ଆଲୋଚନା କରିବା ପାଇଁ। କଟନୀ ଆମେ କହିଲେ ବିଗତ ଦିନ ମାନେ ବିଗତ ବର୍ଷ 5% ଜୋର ଜବରଦସ୍ତି ନେଲେ, ନହେଲେ ଗାଡ଼ି ଫେରେଇକି ନେଇଗଲେ। ହଁ, ଯେହେତୁ ବିଗତ ବର୍ଷ ବର୍ଷା ହେଇଥିଲା, ଧାନ ବେରଙ୍ଗି ହେଇଥିଲା, ତାର ଇଏ ଧାନ ହେଇଥିଲା, ସେଥିପାଇଁ ସେ ଜିଦ୍ ଧରି ବସିଲେ। କିନ୍ତୁ ଏ ବର୍ଷ କଟନୀ ସିଏସ୍ଓ କହୁଛନ୍ତି ମୋ କତିରେ କିଛି ଇନଫର୍ମେସନ ନାହିଁ କଟନୀ ଛଟନୀ।
ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି ବାଲିଆପାଳ ପାନର ଚାହିଦା। ମାତ୍ର ଚାଷକୁ ସରକାରୀ ପ୍ରୋତ୍ସାହନ ନ ମିଳିବାରୁ ଚାଷ ଉପରୁ ମୁହଁ ଫେରାଉଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳ ପାନ ଚାଷ ପାଇଁ ବେଶ୍ ଉପଯୋଗୀ। ସରକାରୀ ପ୍ରୋତ୍ସାହନ ନଥିବାରୁ ଚାଷୀ ଆଉ ପାନ ଚାଷ କରିବାକୁ ମଙ୍ଗୁନାହାନ୍ତି।
ବର୍ତ୍ତମାନ ସୁଦ୍ଧା ପାନ ବାହାରକୁ ରପ୍ତାନୀ ହୋଇପାରୁନାହିଁ କି ବଜାରରେ ଠିକ୍ ଭାବରେ ବିକ୍ରି ହୋଇପାରୁନି। ପାନ ପଣ 80 କଡ଼ାକୁ ଆଜ୍ଞା 800 ଟଙ୍କା, ତାହେଲେ କଡ଼ାଟି କେତେ ପଡ଼ିଲା? 10 ଟଙ୍କା। 80 କଡ଼ାରେ କଡ଼େ, ତେଣୁ 10 ଟଙ୍କା କଡ଼ା ବିକ୍ରି। ଗୋଟେ କଡ଼ାରେ ପାନ ରହୁଛି ଆଜ୍ଞା 50ଟି। ତେଣୁ ଏଇ 50ଟି ପାନକୁ ଆମେ ରୋପଣ କରିବାକୁ କେତେ ସମୟ ଆମକୁ ଯାଉଛି। ଆମ ଘରର ବାପା ମା ଭାଇ ଭଉଣୀ ପିଲା ଛୁଆ ସମସ୍ତେ ଆମେ ପାନ ବର୍ଜନ ଲାଗୁଛୁ ଆଜ୍ଞା। ଆମେ ଗରିବ ସମ୍ପ୍ରଦାୟର ଲୋକ।
ବାଲିଆପାଳର ଚୌମୁଖ, ଡଗରା, ବେତଗଡ଼ିଆ, ଅଳାଡିଆ, ନୂଆଗାଁ, ଜମ୍ଭୀରାଇ ପ୍ରଭୃତି ସମୁଦ୍ର ତଟବର୍ତ୍ତୀ ପଞ୍ଚାୟତରେ ପାନ ଚାଷ ହୋଇଥାଏ। ଅଞ୍ଚଳରେ ପାନ ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ଦିଲ୍ଲୀ, ଗୁଜରାଟ, ମୁମ୍ବାଇରେ ବେଶ୍ ଚାହିଦା ରହିଛି। ବାହାର ରାଜ୍ୟରେ ଚାହିଦା ରହିଥିଲେ ମଧ୍ୟ ଚାଷୀମାନେ ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି।
ଆମେ ସମୁଦ୍ର ଉପକୂଳ ଅଞ୍ଚଳର ବର୍ଜ୍ୟ କରିଛୁ ସବୁ। ଆମର ତ ଲଘୁଚାପ ଅଞ୍ଚଳ, ଏ ଅଞ୍ଚଳଟାର ଲଘୁଚାପ, ବଙ୍ଗୋପସାଗର ଲଘୁଚାପ ସବୁବେଳେ। ବାତ୍ୟା ମାନେ ନା ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ ଟଙ୍କା ଗୋଟେ ମିଳେନି, କିଛି ସହାୟତା ବି ମିଳେନି। ପାନ ବି ବର୍ତ୍ତମାନ ଆଉ ଗଭର୍ଣ୍ଣମେଣ୍ଟ ତାର ବିଦେଶକୁ ରପ୍ତାନୀ କରୁନାହାନ୍ତି, କିନ୍ତୁ ମାନ୍ୟତା ବି ପାନ ଚାଷୀକି ଆମକୁ ମିଳିନି। ବର୍ତ୍ତମାନ ବହୁତ ହଇରାଣରେ ରହୁଛୁ ଆଉ ପାନ ଚାଷ କରି ହତାଶରେ ଅଛୁ। ପିଲା ଛୁଆଙ୍କୁ ବି ଠିକ୍ ରକମ ପାଠ ପଢ଼େଇ ପାରୁନୁ। ଏଇରକମ ଅବସ୍ଥାରେ ଆମେ ବର୍ତ୍ତମାନ ଗତି କରୁଛୁ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ସ୍ଥିତ ଭୂପାଳ ଚନ୍ଦ୍ର ମହାପାତ୍ର ହାଇସ୍କୁଲର 1998 ମସିହା ବ୍ୟାଚ୍ର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ସଫଳତାରେ ଶିକ୍ଷକଙ୍କ ସଫଳତା ବୋଲି ଏହି ଅବସରରେ ମତ ପ୍ରକାଶ ପାଇଛି।
ଏ ସ୍ମୃତିରୁ ଏଇଟା କେବେ ଦୂରେଇ ଯାଇପାରିବନି। ବହୁତ ଦିନର ସ୍ମୃତିକୁ ପୁଣି ଆମେ ଦୁହୁରା ଆମେ ଚାରଣ କରିଛୁ। ଆମେ ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରିଛୁ। ଏଥିପାଇଁ ଏଇ ଯେଉଁ ପିଲାଙ୍କର ଗେଟ୍ ଟୁଗେଦରଟା ଆମମାନଙ୍କ ମନର ଯେଉଁ ମାନେ ସ୍ପୃହା ଥିଲା, ତାର ସ୍ପୃହାର ଆହୁରି ଅଧିକ ହେଇଯାଇଛି। ଆଉ ଆଶା କରେ ସେମାନେ ସମସ୍ତେ ଉଜ୍ଜଳ ଭବିଷ୍ୟତ ତାଙ୍କର ହଉ।
କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ କମଳାକାନ୍ତ ନନ୍ଦ ବ୍ରହ୍ମଚାରୀ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରିବାସ ଦାସ ସଭା ପରିଚାଳନା କରି ନିଜ ହାତରେ ତିଆରି କରିଥିବା ଛାତ୍ରଛାତ୍ରୀଙ୍କ ଗୁଣଗାନ କରିଥିଲେ। ସମାଜର ବିଭିନ୍ନ ପଦପଦବୀରେ ରହି କାର୍ଯ୍ୟ କରୁଥିବାରୁ ସେମାନଙ୍କ ଶିକ୍ଷକତା ଜୀବନ ସାର୍ଥକ ହେଉଛି ବୋଲି କହିଛନ୍ତି।
ଆମେ ଆଜି ବହୁତ ଗର୍ବିତ, ଭାରି ଆନନ୍ଦିତ ଏ ପିଲାମାନଙ୍କୁ ଦେଖିକି। ତା ଛୋଟ ଯେତେବେଳେ ଆମ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ପାଠ ପଢ଼ୁଥିଲା ସମୟରେ ତାଙ୍କର ଯେଉଁ ଚପଳତା ଥିଲା, ଯାହା ଯାହା ପାଠ ପଢ଼ିଥିଲେ ସେ ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଆମକୁ ଲାଗିଲା ଯେ ଛୋଟ ପିଲାମାନେ, ସେଇ ପିଲାମାନେ ଆମ ଆଗରେ ବସିଛନ୍ତି ଏବଂ କ୍ଲାସ୍ ହେଉଛି, ଆମେ ସମସ୍ତେ ବସି ତାଙ୍କ ଶ୍ରେଣୀରେ ପାଠ ପଢ଼ଉଛୁ। ଏଭଳି ଭାରି ଆମକୁ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦିତ ଆମେ ହେଲୁ।
କଟକ ନିଆଳି ବ୍ଲକ ଅଳସେବା ସମବାୟ ସମିତିର ଧାନମଣ୍ଡି ଉଦ୍ଘାଟିତ। ସଭାପତି ସୁଶାନ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ନଡ଼ିଆ ବାଡ଼ି ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ନିଆଳି ବ୍ଲକ ବିଜେଡି ସଭାପତି ଅତୁଲ୍ୟ ଜେନା, ରଶ୍ମିରଞ୍ଜନ ନାୟକ, ଜୟରାମ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର କିଛି କଟନୀ ଛଟନୀ ବ୍ୟବସ୍ଥା ନାହିଁ। ଏଫ୍କ୍ୟୁ ଧାନ ଚାଷୀମାନେ ଆଇଲେ ଉଠିବ।
କ'ଣ ସବୁ ବ୍ୟବସ୍ଥା କରାଯାଇଛି ମଣ୍ଡିରେ?
ଯାହା ବ୍ୟବସ୍ଥା ଆବଶ୍ୟକ ଅଛି ସବୁ ଅଛି। ପାଣି ପିଇବା ସୁବିଧା, ରେଷ୍ଟ ସେଟ୍ ହେଇଛି, ଚେୟାର ଫେୟାର ପଡ଼ିଛି ବସିବା ପାଇଁକା ଚାଷୀମାନେ। ଅଲଗା ଯାହା ଆବଶ୍ୟକ ଅଛି ଅଛି।
ପ୍ରତିଶ୍ରୁତି ଦେବେ କି କୌଣସି ଚାଷୀଙ୍କର ଧାନ ଯେମିତି ପଡ଼ିକି ନ ରହେ?
ନା, କାହାର ପଡ଼ିକି ରହିବନି, ଆମେ ସମସ୍ତଙ୍କର ଉଠାଇବାକୁ ଚେଷ୍ଟା କରିବୁ। ଆଉ
ମଣ୍ଡି ଉଦ୍ଘାଟନ ଅବସରରେ 19 ଜଣ ଚାଷୀଙ୍କଠାରୁ 800 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଥିଲା। ସମିତିର ସମ୍ପାଦକ ପୁଷ୍ପିତା ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଧାନ ପ୍ରାୟତଃ ମୋତେ ଲାଗୁଛି ଯେ ଲେଟ୍ ହେଲେ ମଧ୍ୟ ସବୁ ଚାଷୀଙ୍କ ଧାନ ଯିବ। ଶୃଙ୍ଖଳାର ସହ ଆଜି ସବୁ ଚାଷୀମାନେ ମିଲରମାନଙ୍କ ସହିତ
କଥା ହେଇ ଶୃଙ୍ଖଳା ସହିତ ଧାନ ଦିଆଯାଉଛି।
ଚଳିତ ବର୍ଷ କ'ଣ ବ୍ୟବସ୍ଥା କରାହେଇଛି ମଣ୍ଡିରେ ସବୁ?
ଏଠି ଲୋକଙ୍କୁ ପିଇବା ପାଣି, ବସିବା ପାଇଁ ଜାଗା, ଯାହା ଆବଶ୍ୟକ କରାଯାଇଛି।
ନିଆଳିରେ ରଜତ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବରିମୁଣ୍ଡେଇ ସ୍ଥିତ ମହାବୀର ଉଚ୍ଚ ବିଦ୍ୟାଳୟରେ ସମାରୋହ ଅନୁଷ୍ଠିତ। ଏହି ଅବସରରେ ଯୋଗ ଦେଇଥିଲେ ମନ୍ତ୍ରୀ ଓ ମନ୍ତ୍ରୀଙ୍କୁ ବାଜା ବଜାଇ ଭବ୍ୟ ସ୍ୱାଗତ କରିଥିଲେ ଗାଁ ଲୋକେ। ଉଦଯାପନ ସମାରୋହରେ ମୁଖ୍ୟ ଅତିଥି ଭାବରେ ମତ୍ସ୍ୟ, ପ୍ରାଣୀ ସମ୍ପଦ, ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ।
ନିଆଳି ବ୍ଲକରେ ଗୋଟେ ଭଲ ନାଁ ମଧ୍ୟ ରହିଛି। ମୁଁ ଏଠି ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେଉଥିଲି, ଏଇଠି ଯେଉଁଟାକି ପିଲାଙ୍କର ଟପର ମଧ୍ୟ ରହୁଛନ୍ତି। ତେଣୁ ଏଇ ସ୍କୁଲର ଉତ୍ତରୋତ୍ତର ମୁଁ କାମନା କରୁଛି। ଏଇ ସ୍କୁଲ ଆଗକୁ ଯେଉଁ ଆମ ସରକାରଙ୍କର ରହିଛି ବିକଶିତ ଓଡ଼ିଶା ବିକଶିତ ଭାରତ, ସେଇ କ୍ଷେତ୍ରରେ ମଧ୍ୟ ଯେଉଁ ଏକ ସୁସ୍ଥ ସମାଜ ଗଠନ କରିବା ଦିଗରେ, ସୁସ୍ଥ ଏବଂ ସୁସ୍ଥ ନାଗରିକ ଗଠନ କରିବା ଦିଗରେ ଏଇ ସ୍କୁଲ ମହାବୀର ହାଇସ୍କୁଲ କାମ କରୁଛି।
କଟକ ଜିଲ୍ଲା ନିଆଳି ବ୍ଲକ ଦେବୀକନ୍ଦଳ ଦୀପାଞ୍ଚଳ ରାଣୀଓଳା କୃଷି ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ସେବା ସମବାୟ ସମିତିର ସଭାପତି ଅଭିମନ୍ୟୁ ସ୍ୱାଇଁ, ନିଆଳି ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
କେମିତି ସୁରୁଖୁରୁରେ ଧାନ ଉଠିବ, ସମସ୍ତେ କୋଅପରେଟ୍ କରିବେ ଏବଂ ରାଣୀଓଳା ସେବା ସମବାୟ ସମିତି ପରିଚାଳନା ପରିଷଦ ଏକ ଭଲ ପରିଷଦ, ତା ଦେହରେ ବହୁ ଅଭିଜ୍ଞ ବ୍ୟକ୍ତି ଅଛନ୍ତି। ତେଣୁ 2-3 ବର୍ଷ ହେଲା ବି କେବେ ବିଶୃଙ୍ଖଳା ହେଇନି ଉଠିବା ଧାନ ଉଠିବାରେ। ତେଣୁ ସମସ୍ତେ ଚେଷ୍ଟା କରିବା କେମିତି ସବୁ ଚାଷୀ ଧାନ ସୁରୁଖୁରୁରେ ଉଚିତ ମୂଲ୍ୟରେ ଦେଇପାରିବେ।
ଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର, ରାଣୀଓଳା ସରପଞ୍ଚ ତ୍ରିନାଥ ମହାନ୍ତି, ସାଂସଦଙ୍କ ପ୍ରତିନିଧି ଜ୍ୟୋତିରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ 11 ଚାଷୀଙ୍କଠାରୁ 580 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଥିଲା।
ଆମେ ଚାହୁଁଛୁ ଆମ ମଣ୍ଡିଟା କେମିତି ସୁରୁଖୁରୁରେ ଚାଲୁ, ସରକାରଙ୍କ ନିୟମ ଅନୁସାରେ ଠିକ୍ ଚାଲୁ। ଆମର ଯେଉଁ ଆସିନି ଟାର୍ଗେଟ୍ ସବୁ ଆସିନି, ବହୁ ଲୋକଙ୍କର ଆସିନି, ଲୋକ ବାଳ ଚଳା ହୁଅନ୍ତି। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତ ଆମର ଯେଉଁ ଟାର୍ଗେଟ୍ ଗୁଡ଼ାକ ସମସ୍ତଙ୍କ ମୋବାଇଲ ମେସେଜ୍ କରି ଛାଡ଼ନ୍ତୁ ଆଉ ମଣ୍ଡିଟା ସୁରୁଖୁରୁରେ ଚାଲୁ।
ମୋମୋ ପୋଷୁଛି ପରିବାର। କଟକ ଜିଲ୍ଲା ସାଲେପୁରର ନାନ୍ଦୋଳ ଗାଁରେ ଦେଖିବାକୁ ମିଳୁଛି ଏପରି ଦୃଶ୍ୟ। ବଡ଼ ଭାଇ ମୋମୋ ବ୍ୟବସାୟ କରୁଛନ୍ତି ଆଉ ଭଲ ଦୁଇ ପଇସା ରୋଜଗାର ବି କରୁଛନ୍ତି। ହାଇଦ୍ରାବାଦରେ ସାନ ଭାଇ ଚାକିରି କରୁଥିବା ସମୟରେ ମୋମୋ ବ୍ୟବସାୟକୁ ପ୍ରଥମେ କଟକକୁ ଆଣିଥିଲେ। ତେବେ ସାନ ଭାଇର ମୃତ୍ୟୁ ପରେ ବ୍ୟବସାୟ ସମ୍ଭାଳୁଛନ୍ତି ବଡ଼ ଭାଇ।
ତା ଦେହରେ ମଇଦା ଲାଗୁଛି, ଆଉ ଆମର ଯେଉଁ ବେକିଂ ସୋଡ଼ା ତା ଦେହରେ ଗୋଳା ହେଉଛି ସେଇଟା ଲାଗୁଛି, ଚାଇନା ସଲ୍ଟ, ଆଉ କିଛି ଆମର ମସଲା ମସଲି ତେଲ ମସଲା ନାହିଁ। ଏଇଟା ଖାଲି ଆମର କଞ୍ଚାରେ ଜଣକୁ ସିଝୁଛି, ମସଲା ମସଲି କିଛି ନାହିଁ, ବିନା ମସଲାରେ ଏଇଟା ହେଉଛି। ଏଇଟା ଚାଲିଛି ଏମିତି। ଆଉ ସ୍ୱାଦିଷ୍ଟ ତ ଅଛି, ନହେଲେ ଆମର ଏତେ ଆଉ ଆଗକୁ ଯାଇପାରିନଥାନ୍ତା। ଫାଷ୍ଟ ଫାଷ୍ଟ କମ୍ କମ୍ରେ ହେଉଥିଲା। ସ୍ୱାଦିଷ୍ଟ ଅଛି ବୋଲି ଗ୍ରାହକମାନେ ଇଚ୍ଛୁକ ହେଉଛନ୍ତି କି ଅନ୍ୟ ଦୋକାନୀମାନେ ନେବା ପାଇଁ ଇଚ୍ଛୁକ ହେଉଛନ୍ତି, ଅର୍ଡ଼ର ଦେଉଛନ୍ତି ସବୁ।
8 ପ୍ରକାର ମୋମୋ ପ୍ରସ୍ତୁତ କରାଯାଉଛି। ବରାଦ ଅନୁସାରେ ବିଭିନ୍ନ ପ୍ରକାରର ଆଇଟମ୍ ପ୍ରସ୍ତୁତ କରି ଅନୁଷ୍ଠାନକୁ ପଠାଇ ଦିଆଯାଏ। ବ୍ୟବସାୟ ପାଇଁ ପ୍ରତିଦିନ ବିଭିନ୍ନ ଜିଲ୍ଲାକୁ ମଧ୍ୟ ପଠାଯାଉଛି। ମୋମୋ ବ୍ୟବସାୟରୁ ବାର୍ଷିକ 12ରୁ 15 ଲକ୍ଷ ଟଙ୍କା ଲାଭ ହେଉଥିବା କହିଛନ୍ତି ଅନୁଷ୍ଠାନର ମୁଖ୍ୟ।
ଚିକେନରେ ଦିଆହୁଏ, ଚିକେନ, ପିଆଜ, ରସୁଣ, ଆଉ ତା ସାଙ୍ଗରେ ମିଲ୍ ମେକର୍ଟା ଦିଆହୁଏ। ନ ଦିଆହେଲେ ଧରିକି କରିହେବନି। ଆଉ କୋବିରେ ଗାଜର, କୋବି, ବିନ୍ ମାସରେ ବିନ୍, ମଟର ଛୁଇଁ ପଡ଼େ। ପନିରରେ ଅଦା ରସୁଣ ପେଷ୍ଟ ଦିଆ ହେଇକି ପନିର ହୁଏ, କ୍ୟାପ୍ସିକମ୍ ହେରିକା ପଡ଼େ। ହେଉଛି ଡିମାଣ୍ଡ ବହୁତ ଭଲ ରହିଛି।